ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ସୌରଭ ହାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଆମେ ଯାଉଛୁ ବୁଲୁ, ମୁଁ, ସ୍ୱାଧୀନ, ବୋଉ ଅଛି ସେଠି। ଆଉ ଯାଉଛୁ ଦୌରା ନେଇକି ଯାଉଛୁ। ଆଉ ଏମିତିକା ଆପଣଙ୍କୁ ଦେଖେଇବି। ଦୌରା ନେଇ ଯାଉଛି, ଜାଳ ଆଣିବୁ, ପତ୍ର, ଚାଖିଣ୍ଡା ପତ୍ର। ଆପଣ ଦେଖାଉଛି। ସ୍ୱାଧୀନ ଦେଖନ୍ତୁ ବିଲରେ କଣ କରୁଛି, ବ୍ୟାକରଣ କରି ଦେଖନ୍ତୁ। ସ୍ୱାଧୀନ ସେଠି ବିଲରେ ଚଲେଇଛି। ଆଉ ସେଇ ଡ୍ୟାମକୁ ଯାଉଛି, ସେଇଠି ଗଲେ ଆପଣଙ୍କୁ ଦେଖେଇବି। ଆରେ କଣ ପଡିଗଲ? ଗଲେ ଆପଣଙ୍କୁ ଦେଖେଇବି ପହଞ୍ଚିଲେ। ଆଉ ବୁଲେ ଏଠି ଯାଉଛି, ଆମ ଘର ଏଇଠି, ପହଞ୍ଚିଲେ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେ ଏଠି ଡ୍ୟାମ୍ରେ, ପୁରା ଡ୍ୟାମ୍। ସ୍ୱାଧୀନ, ମୁଁ, ବୁଲୁ। ବୁଲୁ ପୁରା ଗାମୁଛା ଭିଡ଼ି
ପୁରା ଗୁଣ୍ଡା ଗୁଣ୍ଡା।
ହେଇଯାଇଛି।
କାଟିଦେବ ନାନୀ।
ଆଉ ବୋଉ ଆସିଛି। ସ୍ୱାଧୀନ, ପୁରା ଡ୍ୟାମ୍ କେମିତି ଲାଗୁଛି?
ମତେ ବହୁତ ଖରାପ ଲାଗୁଛି, ମତେ ହିଞ୍ଜଡ଼ କରିଦେଲେ।
ତମେ ସ୍ୱାଧୀନ ବିଲରେ ପଡିଗଲା, ଆପଣଙ୍କର ଦେଖିଲେ, ପଡିକି ଧୂଳି ଫୁଳି ହେଇଯାଇଛି, ସେଇଥିପାଇଁ କହୁଛି ମତେ ଖରାପ ଲାଗୁଛି।
ପ୍ୟାଣ୍ଟ ଅସନା ହେଇଗଲା। ତମେ ଆଜି ଧୋଇବ ମୋ ପ୍ୟାଣ୍ଟ, ମୋ ଟ୍ରାକ୍ ସୁଟ୍ ଆଜି ତମେ ଧୋଇବ।
ମାମୁଁ ଧୋଇବ ଭଣଜର ଟ୍ରାକ୍ ସୁଟ୍।
ବ୍ରେକିଂ ନ୍ୟୁଜ ନା କଣ?
ବ୍ରେକିଂ ନ୍ୟୁଜ। ବୋଉ ଏଇଠି ବସିଛି। ଆଉ
ମୁଁ ଜାଣିନି।
ଆପଣଙ୍କୁ ଦେଖାଉଛି।
ମତେ ମାମୁଁ ଡାକିଲେ, ମୁଁ ପଳେଇ ଆଇଲି।
ହେଲା ବୁଲୁ, କଣ କହୁଛୁ?
ନାନୀ। କାଟିଦେବି।
କାଲି ମକରୁ କଡା ନେଇକି ଆସିଛି, ମୁଁ ଗୋଟେ ନେଇକି ଆସିଛି, ସ୍ୱାଧୀନ ଗୋଟେ ମୁଦି ନେଇକି ଆସିଛି, ଚେନ୍ ନେଇକି ଆସିଛି, ମାଳି ନେଇକି ଆସିଛି, ଆଉ ଛୁରୀ ଆଣିଛୁ ଆମେ। ତାପରେ ଆଉ ବର୍ଷା ତାର କଣ ଆଣିଛି? ଷ୍ଟେସନାରୀ ଜିନିଷ ଦେଇ ତାର ଷ୍ଟେସନାରୀ ଜିନିଷ କଣ ଆଣିଛନ୍ତି।
ମାମୁଁ। ଲାଜେଇ ଯାଉନି ବୁଲାଉ, ଲାଜେଇ ଯାଉନି।
ଚାମଚ ନେଇକି ଆସିଛି। ବୁଲୁକୁ ଲାଜ ମାରୁଛି, ସେ ସିଆଡେ ଅନେଇ ଦେଇଛି।
ହସ କଣ୍ଟ୍ରୋଲ କରିଛନ୍ତି ବାବୁ।
ମାଡ଼ ତତେ ବହୁତ ମାଡ଼ ହବ।
ମତେ ଛାଡୁନ। ଆରେ ଆରେ, ମତେ ଛାଡ ବାବୁ, ଛାଡ। ଆରେ ବାବୁ, ମତେ ଛାଡ। ମା।
ବସିବ।
ମେଲା ଲାଗିଲା, ମୁଁ ଟେକି ଦେବି ଆ ଆ ମାମୁଁ, ନାଇଁ ମାମୁଁ।
ଯୁଦ୍ଧ ଚାଲିଛି, ମହାଭାରତ ଯୁଦ୍ଧ ମହାରାଜାଙ୍କ ଭିତରେ।
ବୋଉ ତାର ପତ୍ର ପୁରେଇ ଲାଗିଛେ। ବୋଉ, ପତ୍ର ପୁରେଇ ଯା। ଆମ ଘର ସେଠି ଦେଖା ହଉଛି, ଦେଖନ୍ତୁ, ଜୁମ୍ କରି ବାଉଣ୍ଡ୍ରି ସେଠି, ହ୍ୱାଇଟ୍ ବାଉଣ୍ଡ୍ରି, ଆମ ଡ୍ୟାମ୍। ଇଏ ମାମୁଁ ଭଣଜା ଏଠି କଣ କରୁଛନ୍ତି ଦେଖନ୍ତୁ। କାଇଁ ଗାଡ଼ା ନେଉଛୁ? ଏ କୁଣ୍ଡଟା ତାକୁ ତା ଉପରେ ପୁରେଇ ଦେଲୁ। ଆସି ବୋଉ ଫାଇନାଲ ଘର ପୁରେଇ ସାରିଲାଣି। ଇଏ ବସ୍ତାରେ ଅଧା ଅଧା ପୁରେଇବ।
ଆଜି ନା ତମେ ପଇଲା କେମିତି ଲାଗିଲା? ଆଁ?
ଭଲ ଲାଗିଲା ପୁରା ମା ପୁରା ମାନେ।
ପୁରା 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 ମାସରେ କାମ କରିବୁ ନା, ହେଲ୍ପ କର କର କର। ହଁ ପୁରା ଇଏ ମାମା ଲାଗିଲା। ଆଜି ନା ଜାଳ ପୁରଉଛ, କେତେ ଏକ୍ସାଇଟେଡ? ଆଁ, କମ ନା ଅଧିକ ଏକ୍ସାଇଟେଡ?
ମୋର ହିଞ୍ଜଡ଼ ଯୋଉ ପାଟେ ସେ ପାଟ ମତେ ଆଣିଯିବ।
ଏକ୍ସାଇଟେଡ ଅଛ କି ଜାଳ ପୁରଉଛ ପତ୍ର?
ହଁ, ଫୋପାଡ଼ିବା ବେଶ।
ସ୍ୱାଧୀନ କହୁଛନ୍ତି ମୁଁ ଜାଳ ପୁରେଇବି ନାହିଁ, ଓନ୍ଲି ଫ୍ରି ଫାୟାର ଖେଳିବି। କି କଷ୍ଟ କାମ, କଷ୍ଟ ମାସ ନା କଣ? ଖୋଲେଇ ଚାଲ। ଆମକୁ କାଇଁ ପୁରେଇବ? ଭଣଜା ପୁରେଇବ ଜାଳ।
ନାଇଁ, ତମେ ନ ପୁରା, ମୁଁ କିଛି କହିବାର ନାହିଁ ତମକୁ।
ଇଏ ବନ୍ଦ କରିଦେଇଛନ୍ତି, କେମିତି ଦେଖିବି ଯାଇ ସେଠି? ଜାଳ ଜାଳ ନବା ହେଲା।
ଚାଲ, ଚାକୁଟା ଗଛ କାଟେ ଉଠେଇ ଦେଇ ପଳେଇ ଆଉ କାଇଁ ଦେବା ଚାକୁ। ମାରୁଛ କାଇଁ ମତେ? ମୁଁ କାଲିଠୁ ଆସିବି।
କାଲି ତ ଆସିବୁନି ମାନେ କାଲି ଟିକେ କିଏ ଆସିବ କି ଏଠି? ହଁ।
କାଟିବ ତମେ।
କାଲି ଫାଇନାଲି କାଲି ସ୍ୱାଧୀନର ଜନ୍ମଦିନ।
କାଲି କି ବାର?
ଗୁରୁବାର। ମାନଙ୍କୁ ନିଶ୍ଚୟ ଦେଖେଇବି କାଲି ଜନ୍ମଦିନ ଆମର ସ୍ୱାଧୀନର ପାଳନ ହବ, କେକ୍ କଟା।
କିଏ କଥା ଆମର ମାଡ଼ ଖାଇବ।
ମାଡ଼ ଖାଇବ ଜନ୍ମଦିନରେ ମାମୁଁ କହୁଛନ୍ତି।
ଇଏ ଭଲ କଥା, ମୁଁ ଯାଇ ମୁଁ ଗାଁରେ ମୋ ସେଲିବ୍ରେଟି କରି ଯାଉଛି।
କଣ କଣ କରିବ? ସେଲିବ୍ରିଟି।
ସେଲିବ୍ରେଟ କଣ?
କଣ ସେଲିବ୍ରିଟି?
ବଟି ନାଇଁ, ବଟିକା କରିବି।
ମାନେ ସ୍ୱାଧୀନ କହୁଛି ସେଲିବ୍ରେଟ କୁ ସେଲିବ୍ରିଟି।
ହଁ, ମୁଁ ତ ସେଲିବ୍ରେଟ କହିଲି।
ଆ ସେ କଣ ସେଲିବ୍ରେଟ?
ସେଲିବ୍ରେଟ।
ସେଲିବ୍ରେଟ, ହଁ, ସେଲିବ୍ରେଟ କହୁଥିଲ କି?
ସେଲିବ୍ରେଟ।
ତାରେ କହୁଥିଲୁ ସେଲିବ୍ରିଟି।
ବେଟିଟା ବାଟି ହେଇଯିବ। ମୋ ପ୍ୟାଣ୍ଟ ଅସନା କରିଦେଲା, ବହୁତ ଖରାପ କଥା।
ହଁ, ସ୍ୱାଧୀନ କାନ୍ଦୁଛି ଦେଖନ୍ତୁ, ପିକ୍ଚର ଛବି।
ମୋ ଆଡେ କ୍ୟାମେରାଟା ହଟଉନ।
ବୋଲୁ କଣ ଖାଲି ମକର ଯାଇଥିଲା, କଣ ହେଲା? ଆଉ ଏଇ ପଦକ ଆଣିଛ ଓ ସାଇ ବାବା, ଆଉ କଡାଟା ପିନ୍ଧିଛ, ଗୁଣ୍ଡା ଭଳିଆ ପ୍ରୟୋଗ କରୁଛ, ଗାମୁଛା ମୁଣ୍ଡରେ ଭିଡି ଦେଇଛ।
ନାନୀ କାଟିଦେବି।
ନାନୀ ନା କଣ? ହେଲେ ଆମ ପତ୍ର ପୁରା ସରିଯାଇଛି, ଆଉ ଏତିକି ଅଛି, ଆମେ ଦେଇ ଘରକୁ ଯିବୁ। ଆମେ ଯିବା ଘରକୁ। ମାନେ ଜାଳ ଆଣିକି ଘରକୁ ପଳେଇ ଆସିଛି। ଆସିକି ଗାଧେଇ ସାରିଲିଣି। ଗାଧେଇକି ଆଉ ଆମର ନାମ ହେଉଛି ଆମ ଶିବ ମନ୍ଦିରରେ, ମାମୁଁ ମନ୍ଦିର, ଗାଁ ମନ୍ଦିର ନିମନ୍ତ୍ରଣ ହେଇଛି, ଯିବି ଖାଇବାକୁ, ଆପଣଙ୍କୁ ଦେଖେଇବି। ମୁଁ, ବୁଲୁ, ସ୍ୱାଧୀନ ଆଉ ସାନ ବାପା ଯାଉଛୁ। ଏଠି ସ୍ୱାଧୀନ ବାହାରି ଯାଇଛି। କୁଆଡ଼େ ଯାଉଛୁ? ହଁ, ଆସ, ଫଲୋ ମି। ସାନ ଏଠି ଦେଖନ୍ତୁ କଣ କରୁଛନ୍ତି, ଶୁଖୁଆ ଚଟଣି। ଫାଇନାଲି ଦେଖନ୍ତୁ କଣ କରୁଛନ୍ତି, ଏକ ନମ୍ବର ଦେଖ। ଫାଇନାଲି ଆସି ଆମେ ଏଠି ପହଞ୍ଚିଗଲୁ। ବୁଲୁ, ସ୍ୱାଧୀନ, ଏଇ ଆମ ଗାଁ ମନ୍ଦିର, ସମଗ୍ର ପଞ୍ଚାୟତ ଶିବ ମନ୍ଦିର। ଆଜି ନାମ ହଉଛି ଏଠି, ଆମେ ଆସିଛୁ, ନିମନ୍ତ୍ରଣ ହେଇଥିଲା ଖାଇବାକୁ। ବୁଲୁ, କେତେ ଏକ୍ସାଇଟେଡ ଆଇଛ ଆମ ଗାଁ ମନ୍ଦିର?
ନୂଆ ଖାଉଛୁ କି?
ନା, ନୂଆ ଖାଉଛ ନା, ଆଜି ନୂଆ କିଏ ରହୁଛି ନା, ତ କେତେ ଏକ୍ସାଇଟେଡ? ଆଉ ତମେ ନୂଆ ଆସିଛ, କଣ କହିବ ମନ୍ଦିର ବିଷୟରେ? କେମିତି ଲାଗୁଛି ମନ୍ଦିର? କେମିତି ଲାଗୁଛି? ଭଲ ଲାଗୁଛି? କହୁନ।
ଭଲ ଲାଗୁଛି।
ଜୋରେ କୁହ।
ତୁ ତ ମନ୍ଦିର ଆଡ଼କୁ ଯିବୁନି।
ଏଇ ଆମ ଗାଁ ମନ୍ଦିର। ଲୋକ ସବୁ ଖାଉଛନ୍ତି। ମୋ ସାଙ୍ଗ ଏଠି ବାଡୁଛି, ବୁବା ଏଠି ଖଟା ବାଡୁଛି।
ବା ଅଷ୍ଟପ୍ରହରୀ ହଉଛି ନା
ଏଇଟା।
ଆମ ଗାଁ ମନ୍ଦିର କେମିତି ଲାଗୁଛି? ତମେ ମାସ୍କ ପିନ୍ଧିକି ଆଜି କଣ ଖାଇବ କେମିତି ପିନ୍ଧିକି?
ମାସ୍କଟା ଭିତରେ ହୋଲ କରିଦେବି, ଖାଇବି ଆଉ।
ଖାଉଛନ୍ତି ଲୋକ, ଆମେ ଖାଇନୁ। ଖାଇକି ଯୋଉ ଖାଇଲେ ଆପଣଙ୍କୁ ଦେଖେଇବି।
ମୁଁ ରାସ୍ତା ବସ୍ତା ବସେଇ।
ହେଲା, ନହେଲେ ସେ ଆମ ଘରେ ଆସି ପହଞ୍ଚିଗଲୁ ଖାଇ ପିଇକି। ରାତି ଛାତ ଯାଉଛି। ମା, କଣ ଖାଇଗଲୁ ତୁ? ଘରେ କଣ ଖାଇଛୁ? ଆମେ ତ ସାଢେ ଖାଇଗଲୁ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ତୁ ଘରେ କଣ ଖାଇଛୁ?
ଭାତ, ଡାଲି।
ଆଉ କଣ?
ଚଟଣି, ଧନିଆ ପତ୍ର।
ହଁ।
ଟମାଟୋ।
ହଉ, ଭଲ। ଆଉ ଛାତ ଉପରେ ସବୁ କିଏ କିଏ ଦେଖିବା କଣ କରୁଛନ୍ତି ସବୁ। ଏଠି ଯେମିତି ବଛା ଚାଲିଛି, ବର୍ଷା ମାନେ ଚଲେଇଛି। ଦେଖନ୍ତୁ, ତିନି ଜଣ ଯାକ ବସିଛନ୍ତି, ମାଙ୍କଡର ଗାନ୍ଧୀ ତିନି ଜଣ। ହେଲା, ଉକୁଣି ବଛା ଚାଲିଛି ନା କଣ? ଉକୁଣି ବଛା, ଏ ଉକୁଣି ବଛା।
ହଁ, ଉକୁଣି ମୁଣ୍ଡରେ ଉକୁଣି ନଥିବ ଆଉ କଣ ଥିବ?
ହଁ, କଣ କହୁଛୁ?
ଓ ହସେଇ କହୁନୁ।
ବର୍ଷା ଦେଖ, ବର୍ଷା କରୁଛନ୍ତି। ଦିନ କେମିତି କଣ ଖାଇବା ହେଲା?
ଖାଇବା।
ଆଁ?
ମୋ ଆଡେ ତ କ୍ୟାମେରାଟା।
ଦେଖ, ଦେଖ, ଖାଇ।
ନିଜେ କଣ କେମିତି ଲାଗିଲା?
ମା, ମା ଲୋ, ମୁଁ ଯାଉଛି ଶୋଇବି। ଖାଇକି ଆଇଲି, ପେଟ କିରା, ଟିକେ ଶୋଇପଡି। ପୁରା ଆପଣଙ୍କୁ ଦେଖେଇ ସବୁ ଘରେ କଣ କହୁଛନ୍ତି, କଣ କରୁଛନ୍ତି। ହେଲା, ଆଉ ଫ୍ରେଣ୍ଡସ୍, ମୁଁ ଆଜି ଖରାବେଳେ ଶୋଇପଡ଼ିଥିଲି, ଉଠିଲି 6:30ରେ। ମା ତାର ଟିଭି ଲେଖିବାକୁ ବଜାଇଛି। ମା ଲୋ, କୋଉ ସିରିଏଲ ଦଉଛି? କୋଉ ସିରିଏଲ? ନୂଆ ବୋଉ। ଆଉ ତୁ ଆଇଁଷ ଖାଉ? କାହିଁ ଖାଉନି କହ? କାହିଁ ଖାଉନି?
ମୁଁ ତ ଆଜି ଛାଡ଼ିଦେଲି, ଆଉ କାହିଁ ଖାଉନି?
କାହିଁ ଖାଉନି କହୁନୁ, କାରଣ କଣ?
ମାଣ ପୂଜା କରିବି।
ହଁ।
ମାଣ କାଳ ପୂଜିଲି, ଛାଡ଼ିଦେଲି।
ଆଉ ଏବେ ଖାଉନୁ ତୁ ତ, ଆଉ ପୂଜୁନୁ? ଆଁ?
ମଲା ବେଳକୁ ଖାଇବା ଖାଇବି।
ମଲା ବେଳକୁ କଣ ଖାଇବୁ? ଆଉ ତୋ ବୁଢୀ ହେଲେ ଆଉ କଣ ଖାଇବୁ ନାଇଁ? ହୁଁ, କହୁନୁ, କହ ବା।
ହଁ, ଖାଇଲା।
କହ।
ବୁଢ଼ୀରେ ଖାଇବା, ବୁଢ଼ୀରେ କଣ ଟୋକି କରେ ମାସ ମାସ ଛାଡ଼ିଦେଲି ନ ଖାଉଛି।
ଏଇ ନଉନ। ସାଙ୍ଗ ହେଇକି ହଠାତ୍ କଣ ପାଇଁ ଆଇଁଷ କରୁଛନ୍ତି, ଚାଲ ଦେଖିବା ଚୁଲି ପାଖରେ। ଆଜି ହଠାତ୍ କଣ ପାଇଁ ଚିକେନ ହେଲା ମୁଁ ଜାଣିପାରୁନି। ବୁଲୁ, କଣ ପାଇଁ କଣ ପଢା ହଉଛି? ଆଁ, ଶୁଗୁନେ କହୁ, ତୁ କହୁଛୁ କି ଶୁଗୁନେ? ଏମଆଇଏଲ କୋଉ ବିଷୟ? ଏମଆଇଏଲ ନା ଓଡ଼ିଆ? କୋଉ ବିଷୟ?
ପରଶୁରାମ ଭେଟ।
କଣ କି ଭେଟ? ପରଶୁରାମ ଭେଟ।
ଓଡ଼ିଆ।
ଏ ବହି ଯଦି ଆଉ ଗୋଟେ ବହି ନା, ସେଇ ଏଇଟା ବହି ନା? ଆଁ, ଆଉ ଯୋଉ ମୋଟାଟେ ଅଛି, ପୁରା ମୋଟା।
ଅପସନ୍ ଓଡ଼ିଆ।
ତା ଯୋଉ 100 କି ବିଷୟ ଗୋଟେ 100 200 ଭଳିଆ ପେଜ। ସେ ପେଜ ପଢିବୁ ମାନେ ଗଲା। ଆଉ ନା କଣ ଏକ୍ଜାମ ଫେକ୍ଜାମ ଅଛି ନା କଣ? ଆଉ ଏକ୍ଜାମ ଏବେ ସଇଲା, କେମିତି ହେଲା? ଭଲ ହେଇଛି? କଣ କହୁନୁ, ଖାଲି ମୁଣ୍ଡ ଟୁଙ୍ଗାରୁଛୁ। ଆଁ, ହଉ। ଆଜି ହଠାତ୍ ଚିକେନ କଣ ପାଇଁ? ଆଁ, ଜାଣିନୁ?
ଯିଏ ଖାଇଲା ବେଳେ ଜାଣିଥାନ୍ତା ନା, ମୁଁ ଖାଏ କି?
ଆଉ ଆଜ୍ଞା, ଯଦି ହଠାତ୍ ପନିର ହେଇଥାନ୍ତା, ତୁ କଣ କରିଥାନ୍ତୁ?
ପନିର ତ ଖାଏ।
ଆଚ୍ଛା, ବୁଲୁ ଆମର ଚିକେନ ଖାଏନି, ପନିରରେ ଖାଇଥାନ୍ତା। ଅଣ୍ଡା ଖାଏ, ମାଛ ଖାଏ। ଆଉ ମାଉସୀ ପୁତୁରା କଣ କରୁଛନ୍ତି ଦେଖିବା। ବର୍ଷା ଆଦିନ କାହିଁ ତ ମାଉସୀ ପୁତୁରା ଶୋଇଛ? କୁହ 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 କୁହ, କଣ ପାଇଁ ଶୋଇଛ? ଆଁ, ତମେ କଣ ଗୀତ ରେକର୍ଡିଂ କରୁଥିଲ, ମୁଁ ଶୁଣୁଥିଲି ଗୀତ ବୋଲୁଥିଲା। ଟିକେ ବୋଲୁନ, ବୋଲ ବା, ଟିକେ ବୋଲ ବା।
ଲାଇଟ୍।
ନା, ତୁ ବୋଲ ଟିକେ ଗୀତ ବା, ଗୀତ ଟିକେ ବୋଲ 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 ବୋଲ। ହୁଁ, ମନ ନାଇଁ, ବୋଲୁନ।
ତୁମ ଓଠରେ ଥିଲା ଦିନେ ମୋର ନା। ତାପରେ କଣ? ଆଉ ଗୋଟେ କଣ ବୋଲୁଥିଲୁ ବା?
କଣ ବୋଲୁଥିଲି ମନେ?
ଖେଳନା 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 ମୁଁ ନୁହେଁ ଖେଳନା।
କଣ କ୍ରିକେଟ?
ତାପରେ କଣ ବୋଲୁଥିଲ ଗୋଟେ, ମୁଁ ଶୁଣୁଥିଲି।
ତମେ ଖେଳନା ନା ମଣିଷ ଟିକେ କହିଲ? ତମେ ମଣିଷ ଖେଳନା କଥା।
ଆରେ, ଗୀତଟା ହେଲା ଖେଳନା।
ଭଲ ଲାଗିଲା ତମେ ଖେଳନା, ନହେଲେ ମୁଁ ଖେଳିଥାନ୍ତି ତ ହଉନି।
ଚିକେନ ହେଇଛି ନା, ବର୍ଷା ନିଦ ହେଇଯାଇଛି। ଗୋଟେ ହେଇଥିଲେ ଖାଇବ ଆଉ।
ନିଦ ଯଦି ତମେ ଯେତେବେଳେ ଆଇଲ ନିଦ ହେଇଗଲା।
ଆଁ, ଗୀତଟା ବୋଲ।
ତମେ ଯେତେବେଳେ ଆଇଲ ନିଦ ହେଇଗଲା।
ନା, ଗୀତଟା ବୋଲ ତ। ମାସଟା ରାତି ଦିନ ଧରି ବୁଲୁଛ, କଣ ଘର ଭିତରେ କରୋନା ହେଇଯାଉଛି ଘର ଭିତରେ। ହଁ, ଗୀତ ବୋଲ, ଗୀତ ବୋଲ।
ମୁଁ କାଲି ସିଙ୍ଗର ବସି ଗୀତ।
ତାର ଗୀତ ବୋଲୁଥିଲ ଆଜ୍ଞା।
ମୁଁ ମୋବାଇଲ ବୋଲୁଥିଲା।
ମୋବାଇଲ ସେଇଆ ରେକର୍ଡିଂ କରିଥିଲ ତମେ ବୋଲିକି।
ମୁଁ ସିଙ୍ଗର।
ଆମ ଭ୍ୟୁଜ ମାନଙ୍କୁ ଟିକେ ଶୁଣାଅ ତମ କଣ୍ଠର ଟିକେ ଗୀତ।
କଣଟା ଶୁଣେଇବି କଣ ଆସିବ?
ମାଷ୍ଟର ଦେଲେ କଣ୍ଠସ୍ୱର ଆସିବ। ଆଚ୍ଛା, ବୋଲ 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 ବୋଲ, ଆମ ଭ୍ୟୁଜ ମାନେ ଟିକେ ଶୁଣିବେ।
ଗୀତଟା ଟିକେ ଭାବେ।
ହଁ। ବୋଲୁନୁ।
ମତେ ନିଦ ମାରୁଛି ବା।
ବୋଲ ବୋଲ।
ଆଖି।
ବୋଲ ବୋଲ।
ଫାଷ୍ଟ ଲାଇନ ଟା ତ ମନେ ପକାଏ ନାଇଁ, ତମେ ଭିଡିଓ ପକେଇଦବ। କାହିଁକି ମୋ ଜୀବନେ ଆସିଥିଲ ତୁମେ।
ଶୁଣ, ଶୁଣ। କଣ୍ଠଶିଳ୍ପୀ।
ସେମିତି କହିଲେ ଗାଇବେ ବାବୁ।
ନାଇଁ, ବୋଲ ଆଉ ତାହେଲେ ବୋଲ। ଜୋରେ ବୋଲ, ଶୁଭୁ ନାହିଁ ବା। ଜୋରେ ବୋଲେ ମୁଁ ଭ୍ୟୁଜ ମାନଙ୍କୁ ଶୁଗା ହବ କି ନାଇଁ?
ଆସିବ।
ଆଚ୍ଛା, ବୋଲ।
ବେସୁରା ଆସିବ ସେଟା ଧୀରେ। କାହିଁକି ମୋ ଜୀବନେ ଆସିଥିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ ତୁମେ, ଏକୁଟିଆ ଥିଲି ମୁଁ, ଭଲରେ ଥିଲି, ସ୍ନେହ ମୋ ସବୁ ନେଇ ନିଜକୁ ମୋ ସାଥେ କହି ବିରହ ନିଆଁରେ ମତେ ଠେଲି ଦେ ନୀରବରେ ଏତେ ଦିନ କେମିତି ରହିପାରିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ ତୁମେ।
Thank you, thank you, thank you. ବହୁତ ଭଲ, ବହୁତ ଭଲ, ବହୁତ ଭଲ ବୋଲୁଛ, ବହୁତ ଭଲ, ବହୁତ ଭଲ। ଆଉ ତମେ କଣ୍ଠଶିଳ୍ପୀ ହବ ଆଗକୁ ତାହେଲେ ଆଉ।
ଆଉ
ଡ୍ୟାନ୍ସର, ଡ୍ୟାନ୍ସ ତ ଭଲ କରୁଛ। କାଲି ଆପଣ ଡ୍ୟାନ୍ସ କରିବେ।
ଡ୍ୟାନ୍ସ ଟା ବି ଦେଖେଇ ଦେ।
କାଲି ସକାଳେ ଡ୍ୟାନ୍ସ କରିବେ, ମୋ ଭ୍ୟୁଜ ମାନେ ଦେଖିବେ। ଗୀତ ବଜେଇ ଆପଣ ଡ୍ୟାନ୍ସ କରିବେ, ହେଲା?
ଭଲ, ମତେ ବୋଲେ ବନ୍ଦରିଆ ଭାବରେ ନାଇଁ।
ଓକେ, କାଲି ଡ୍ୟାନ୍ସ କରିବେ, ଆପଣ ମାନେ ଦେଖିବେ।
ଲାଇଟ୍ ଟା ଲିଭେଇ ଦବ।
ଦେଖିବା ଚୁଲି ପାଖରେ ସବୁ କଣ ହଉଛି। ଦେଖନ୍ତୁ ଏଠି କଣ ହଉଛି, ଦେଖନ୍ତୁ। ସେଦିନ କଣ ଶୋଉଥିଲୁ, ତୁ ପଳେଇ ଆଇଲୁ। ହେଲେ ଦେଇ, ଆଜି ବାହାରେ କାହିଁ ଚୁଲିରେ ରୁଟି ହଉଛି? ଘଟଣା କଣ? ଘଟଣା କାରଣ କଣ ମତେ କହ। ସେ ଖରା ଦିନେ କିଏ ସିନା ବାହାରେ କରେ, ତମେ କଣ ଶୀତ ଦିନେ ବାହାରେ କରୁଛ? ଆଁ?
ଗରମ ଲାଗୁଛି।
ଗରମ ଲାଗୁଛି। ହଁ, କେଇ ପଟ ରୁଟି ହେଲାଣି?
10-12 ପଟ ହେଇଗଲାଣି ଆଉ।
10-12 ପଟ? ମୁଁ କହିଲି ହେଲାଣି 30-40 ପଟ। ସ୍ୱାଧୀନ କଣ କରୋନା କଣ ଘରେ ହଉଛି ରାତି ସାରା କରୋନା, ସେ କଣ ମାସ୍କ ପିନ୍ଧି ବୁଲୁଛି। ଆଁ? ଦେଇ, ଖବର କଣ କହ? ମକର ଯାଇଥିଲୁ କାଲି, ଘଟଣା କଣ ଭାବୁଛୁ କଣ?
ଦେଖିବୁ, ଦେଖିବୁ, ଦେଖିବୁ।
ହଁ, ମନେ ପଡୁନି ନା କଣ?
ନା।
ନା, ସେ ଓଢଣା ପକେଇ କିଏ ବସିଛନ୍ତି?
ନୂଆ ବୋଉ।
ନୂଆ ବୋଉ। ଆଉ ସେ ବେଲୁଛନ୍ତି, ପିଡା ଫିଡା କାଇଁ ହଲୁଛି ରୁଟି? ଷ୍ଟାଇଲ, ଓହୋ, ଆଜିକାଲି ଷ୍ଟାଇଲ ନା। ଆଉ ହଠାତ୍ କଣ ପାଇଁ ଚିକେନ ମତେ କହ। ମାନେ ଆଁ ଗୋଟେ ଖୁସି। ଫାଇନାଲ ବୋଉ ଆଉଛି ଦେଖନ୍ତୁ ବାପାଙ୍କ କତିରୁ।
କଣ ଖବର ନେଇ। ଆଜିର ଖବର ତାଜା ଖବର। ବୋଉ, ବାପାଙ୍କଠୁ କଣ ତାଜା ଖବର ଆଇଲା ମତେ କହ। ଏଇଟା ହେଲା ତାଜା ଖବର। ଭାତ ଖାଇବ ନା ରୁଟି ଖାଇବ?
କହିଲା ମୁଁ କିଛି ଖାଇବିନି। କଣ ଖାଇବ କୁହ? ଭାତ ଖାଇବି, ରୁଟି ଭାତ, ରୁଟି ହେଲା ଭାତ କଣ ଖାଇବି? କଣ କହୁଛ? ଭାତ ଖାଇବ।
ଆରେ, ଓଢଣା ଦେଇକି ବସନ୍ତି।
ସେ ମସିନ ଓଢଣା ଦେଇକି କହୁନୁ। କିଏ କହନ୍ତୁ, କଣ ଜାଣିନୁ?
ନା। ଭାଇ।
ଦେଇ କେମିତି ଅନଉଛନ୍ତି ଦେଖନ୍ତୁ।
ଗୁଣ୍ଡା।
ସେ ଖାଲି ପିଠା ହରିକା ଦେଇ ସେକି ପକଉଛି, ରୁଟିକି ଏପଟ ସେପଟ କରୁଛି। ଦେଇ, କଣ ଭାବୁଛୁ ନା କଣ? ରୁଟି ଗୋଟେ ମାନେ ଏପଟକୁ କରିଦଉଛୁ, ବସିକି ଭାବି ଦଉଛୁ। କଣ ଭାବୁଛୁ କହ?
ରୁଟିଟା ପୋଡି ଯାଉଛି।
ପୋଡି ଯାଉଛି? କାଇଁ ତ ପୋଡି, ଏବେ ତ ପକେଇଲୁ, ପୋଡିଗଲାଣି।
ଭାବୁଛି କେତେବେଳେ ସେଟାକୁ ଓଲଟେଇବି।
ଆଉ ତ 10 ମିନିଟ୍ ଲାଗିବ ଓଲଟେଇବାକୁ ହେଲା। ସ୍ୱାଧୀନ କଣ ଗୀତ ବୋଲୁଛି ଟିକେ ଟିକେ, କଣ୍ଠଶିଳ୍ପୀ ହବ। ବୋଉ, ହଠାତ୍ କଣ ପାଇଁ ଚିକେନ ମତେ କହ, ହଠାତ୍ କଣ ପାଇଁ ଚିକେନ?
ମୁଁ ଜାଣିନି।
କାଇଁ ଜାଣିନୁ? ଆଉ ତୁ ଖାଉଛୁ, ଜାଣିନୁ? ଆନୁ ଚାଲିଛି।
ମତେ ଦେଖ।
ଏଇଟା ହେଲା ଚିକେନ, ଆଳୁ, ମସଲା। ଏଇଟା ଡବାଟା ହଳଦୀ ଡବା। ଆନ କହୁନ, ଚିକେନ ହଠାତ୍ କାହିଁକି? କୋଉ ଖୁସିରେ? କୋଉ ଖୁସିରେ? ଆଁ? ମୋ ବୋଉ ଝଡିଗଲାଣି ବୋଲି କଣ ସେଇ ଖୁସିରେ ଚିକେନ? ଆଁ, ନା କଣ ବା? ସାନ ଭାଇ ସାଙ୍ଗରେ ଖସୁଛନ୍ତି ଆମର ମସଲା। ଦେଖନ୍ତୁ, ଏଠି ଆମର ଚିକେନ ଥୁଆ ହେଇଛି। କହୁନ, ହଠାତ୍ କଣ ପାଇଁ ଚିକେନ କୁହ? କୋଉ ଖୁସିରେ? ଖୁସି ହଠାତ୍ କୋଉ ଖୁସି ମୁଁ ଜାଣିପାରୁନି। ବେଟା ମନ ମେ କ୍ୟା ଲଡୁ ଫୁଟା? ଯେମିତି ମନରେ କଣ ଗୋଟେ ଲଡୁ ଫୁଟିଲା, ସେମିତି ଚିକେନ ନେଇଯାଇଛୁ। ଆଁ? ତମେ ଏଠି କରୁଛ, ସେ ଦେଇ ସେଠି ରୁଟି କରୁଛି। ଦେଇ ଖାଲି ଅନଉଛି ଆଉ ରୁଟିଟାକୁ ଟେକୁଛି, ପକଉଛି। ଆନ ତାର ମସଲା କଷି ଚାଲିଛନ୍ତି, ଚିକେନ ପକେଇବେ। ଆନ, ଚିକେନ ଟା କେମିତି ହୁଏ? କଣ କଣ ପକେଇ କରୁଛ?
ଚିକେନ ତ ପାଣିରେ ଛଣା ହୁଏ।
ପାଣିରେ ଛଣା ହଉଛି, ତେଲ କାଇ ବାହାରିଛି? ଚିକେନ କଷା ଚାଲିଛି, ଆଉ ଖାଇଲେ ଆପଣଙ୍କୁ ଦେଖେଇବି କେମିତି ହେଇଛି ଚିକେନ ତରକାରୀ। ବର୍ଷା ବଜାଇଛି ଚିକେନ କଷା ଖାଇବାକୁ। ଦେଖନ୍ତୁ, ଚିକେନ କଷା ରେଡି ହେଇଯାଇଛି। ଆମେ ଆମର ରେଡି କରିଦେଇଛନ୍ତି। ଏଠି ଥୁଆ ହେଇଛି ତାଟିଆରେ ଚିକେନ କଷା। ଆମେ ଟେଷ୍ଟ କରିବୁ କେମିତି ହେଇଛି। ବୁଲୁ ସେଠି କଣ କରୁଛି ଦେଖନ୍ତୁ। ବୁଲୁ ଚିକେନ ଖାଇନି, ଖାଲି ଆଇଛି ଦେଖିବାକୁ। ବୁଲେଇ ଆଉ ଖାଇବ କୋବି ଛେଚଡ଼ା। ବଢିଆ କଷା ହେଇଛି, ଭଲ ଲାଗୁଛି। ଆନ, କଣ ପକେଇ କରିଛ? ଭଲ ଲାଗୁଛି? ଆଁ?
ଭଲ ଲାଗୁଛି।
ହୁଁ।
ମସଲା କଣ ଅଛି?
ହଁ, ଗରମ ମସଲା।
ଦେଇ ତ ଫାଇନାଲ ଚିକେନ ଖାଇବନି। ଏଇ ଭସା ଖାଇକି ମୋ ଦେହରେ ବୋଳି ଦଉଛି। ବସେଇ ଦେଇଛି, ଅଇକା ତରକାରୀ ଆମେ ଖାଇବୁ।
ବହୁତ ଟେଷ୍ଟ ଲାଗୁଛି। ବବଲି ବାହାଘରେ ଚିକେନ କରି।
ଚିକେନ କଷା ବର୍ଷା ନେଇଗଲା ସବୁ ମୋର। ଏଇଠି ଖାଇ ପକଉଛି। ବର୍ଷା କେମିତି ହେଇଛି? ଆଁ, ଭଲ ହେଇଛି ନା? ସେଇଟା ହାତ ଦେଖିଲେ କଣ ହବ? କହୁନୁ ଭଲ ହେଇଛି। ପାଟିରେ ପୁରେଇ ତାହେଲେ ଦେଇଛି। ଯାଉଛି, ଆମେ ଖାଇବୁ, ଖାଇକି ଶୋଇବୁ।
ନେରେ ନେରେ ଚିକେନ କଷା। ମୁଁ ପଳେଇଲି ସିରିଏଲ ଦେଖିବାକୁ। ମା ଏଠି ଖାଇଲାଣି। ମା କଣ ଖାଉଛୁ? ଆଁ? ଆଉ ତୁ ଚିକେନ ଖାଉନୁ? ଖାଇବ ନା? ତାହେଲେ ଦେଖିଲେ ଚିକେନ ତରକାରୀ କେମିତି ହଉଛି। ଆମେ ଯାଉଛୁ ଖାଇବୁ। ତାହେଲେ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗରେ। ଲଭ୍ you all, Jay Jagannath.